ଜମି ଅସଲି ହେଲେ ମାଲିକ ନକଲି। ପ୍ରକୃତ ଜମି ମାଲିକଙ୍କ ଅଜାଣତରେ 4 ଏକର 40 ଡିସିମିଲ ଜମି ବିକ୍ରି ହୋଇଛି। ଏଭଳି ଜାଲିଆତି ଘଟିଛି ନୂଆପଡ଼ା ଜିଲ୍ଲା କୋମନା ତହସିଲର ଚାନ୍ଦପୋଲା ଗାଁରେ। ପ୍ରକୃତ ଜମି ମାଲିକ ଓ ତାଙ୍କ ପରିବାର ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି। ଜମି ରେଜିଷ୍ଟ୍ରେସନ ତୁରନ୍ତ ବାତିଲ କରିବା ସହିତ ଅସାଧୁ କାର୍ଯ୍ୟରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ମାଲିକଙ୍କ ଅଜ୍ଞାତରେ ବିକିଦେଲେ ଜମି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସି 9 ନମ୍ବର ୱାର୍ଡର ସତ୍ୟନାରାୟଣ ପ୍ରଧାନୀଙ୍କ ଅଜ୍ଞାତରେ ଜମି ବିକ୍ରି ହୋଇଛି। କୋମନା ତହସିଲର ଚାନ୍ଦପଲା ମୌଜାରେ 4ଟି ପ୍ଲଟ୍ ଥିବା ସତ୍ୟନାରାୟଣ ପ୍ରଧାନୀଙ୍କ 4 ଏକର 40 ଡିସିମିଲ ଜମି ବିକ୍ରି ହୋଇଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଅଞ୍ଚଳର ପରଶୁରାମ ପାଢ଼ୀ, ପାଟଣାଗଡ଼ର ସଞ୍ଜୟ ଅଗ୍ରୱାଲ ଓ ରାମପୁର ଅଞ୍ଚଳର ବୀରେନ୍ଦ୍ର ସରାଫଙ୍କ ନାଁରେ ଜମି ରେକର୍ଡଭୁକ୍ତ ହୋଇସାରିଛି। ସତ୍ୟନାରାୟଣ ପ୍ରଧାନୀ ଓ ତାଙ୍କ ଭଉଣୀ କୁମୁଦିନୀ ପ୍ରଧାନୀ ବିକ୍ରେତା ଭାବେ ଦଲିଲରେ ଉଲ୍ଲେଖ ରହିଛି। ପ୍ରକୃତ ଜମି ମାଲିକ ସତ୍ୟନାରାୟଣ ଜମି ବିକ୍ରି କରିନଥିବା ଏବେ ଅଭିଯୋଗ କରିଛନ୍ତି।
ବାପାର ସମ୍ପତ୍ତି 40-50 ବର୍ଷ ହେଲା ଅଛେ, ଏବେ ତକ ଆମେ କମଉଛୁ, କାଇଁ ବିକ୍ରି କରମୁ? ପୁଅମାନେ ମୋବିଲକେ ଦେଖିଲେ, ମୋବିଲକେ ପୁରାପୁରି ଭେରିଫାଇ କଲା ପରେ ମୋବିଲରୁ ଏକା ଜଣା ପଡ଼ିଗଲା। ଆଉ ଏମାନକେ ଜେଲ୍ ଦଣ୍ଡ ହଉ, ଆଉ ଯିଏ ଏ ଭିତରେ ଫର୍ଜରୀ କାମ ମାନେ କରିছে ସେମାନକେ ବି ଜେଲ୍ ହଉ।
4 ଏକର 40 ଡିସମିଲ୍କେ ମୋର୍ ନାଁନେ କୁମୁଦିନୀ ପ୍ରଧାନୀ କରିଛେ, ଆରୁ ମୋର୍ ଦାଦାର୍ ନାଁନେ କରିଛେ ସତ୍ୟ ପ୍ରଧାନୀ, ଆରୁ ସେ ଜମିନ୍କେ ଇ ତହସିଲ ଅଫିସ୍ ନେ ଆସିକରି ରଜିଷ୍ଟ୍ରି କରିଛେ। ଆମେ ନାଇଁ ଜାଣୁ।
କୋମନା ତହସିଲ ଅଫିସର, କିଛି କର୍ମଚାରୀ ଓ କିଛି ଜମି ଦଲାଲ ମିଶି ଗୁପ୍ତରେ ଏହି ଜମି ବିକ୍ରି କରିଛନ୍ତି। ଜମି ମାଲିକଙ୍କ ନକଲି ଫଟୋ, ଆଧାର କାର୍ଡ, ଜମି ପଟ୍ଟା ଦାଖଲ କରି ଜମି ବିକ୍ରି ହୋଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ସତ୍ୟନାରାୟଣ ପ୍ରଧାନୀ ଓ ତାଙ୍କ ପରିବାର ନୂଆପଡ଼ା ଅତିରିକ୍ତ ଜିଲ୍ଲାପାଳ ଓ କୋମନା ପୋଲିସ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଅପରପକ୍ଷେ କୋମନା ତହସିଲଦାର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ମାମଲା ରୁଜୁ କରି କିଛି ଜମି ଦଲାଲକୁ ଅଟକ ରଖି ପଚରାଉଚରା ଜାରି ରଖିଛି। ସେହିଭଳି ନୂଆପଡ଼ା ଅତିରିକ୍ତ ଜିଲ୍ଲାପାଳ ତଦନ୍ତ ଜାରି ରଖିଛନ୍ତି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି।
ପରଶୁରାମ ପାଢ଼ୀ ଜାଲିଆତି ଆଧାର କାର୍ଡ କରି କରି ମୋର୍ ବାପାର ନାଁରେ ଆର୍ ମୋର୍ ନାନାର ନାଁରେ ଅଲଗା ଲୋକକେ ଠିଆ କରି କରି 4 ଏକର 40 ଡିସମିଲକେ ତାଙ୍କର ନାଁନେ କରି ପକେଇଛନ୍। ଶୁଣିବାକେ ପେଇଛନ୍ ଯେ ତିନିଟା ଦଲାଲ ଅଛନ୍ ଏଥିରେ। ଇ ତିନ୍ ଜଣ ଇ ଏରିଆର ଯେତେ ଗରିବ ଦୁଖୀ ଲୋକର ଜମିକେ ହଡ଼ପ କରୁଛନ୍।
ତହସିଲ ସାର୍ ବେଲେ ଅଛି ନେଇକି ନାଇଁ, ସବୁ ପ୍ରପର ସେମାନେ ବି ଖାତା ଏ ପେପର୍ସ ମାନେ ଆନିକିନା ଦେଖାଲେ, ଆଧାର କାର୍ଡ ଦେଖାଲେ, ସବୁ ଜିନିଷ ସେମାନେ ବି ପ୍ରୁଫ୍ ଦେଇକରି ଏକା ଆମେ ନେଇକି ତାଙ୍କେ ସାଇନ୍ କରି କରି ଏଇଟା ସବୁ ଆପ୍ରୁଭ୍ କରିଛୁ। ତ ଯେତେବେଲେ ସେମାନେ ଆମେ ସେଲ୍ did ମାଗଲୁ, ସବୁ ଜିନିଷ ଯେନ୍ ଯେନ୍ଟା ଅଛି ସେ ପେପର୍ସ ମାନେ ମାଗଲା ବେଲେ ସେଟା ଆମେ ଦେଖୁଛୁ ଯେ ଆମେ କ୍ଲିୟରଲି ଦେଖିପାରୁଛୁ ଯେ ସବୁ ସବୁଟା ଫେକ୍।
ନାଁ, ଗାଁ, ଆଡ୍ରେସ୍ ତ ସବୁ ସମାନ ଅଛି, କିନ୍ତୁ ଫଟୋ ଆଉ ନମ୍ବରଟା ଡିଫର କରୁଛି। ଇଣ୍ଟରନାଲ କମିଟିରୁ ବି ଫ୍ୟାକ୍ଟ ଫାଇଣ୍ଡିଂ ରିପୋର୍ଟ ହେଇକିରି ଆମେ ତାର ସତ୍ୟାସତ୍ୟ ଲାଗି ଆମେ ପୋଲିସରେ ଏଫଆଇଆର୍ ଦେଇଛୁ।
କେଉଁ ହାଲତରେ ସେଇଟା ସେମିତି ଭୁଲଟା ହେଲା ବା କି ସେମାନେ ସକ୍ଷମ ହେଲେ ସେଭଳିଆ ମାନେ ଇଏ କରିବା ପାଇଁକା, ଏତେ ବଡ଼ ଭୁଲ କାମଟା କେମିତି ହେଇପାରିଲା, କେମିତି ସାହସ କଲେ, ସେଇଟା ଆମେ ଦେଖୁଛୁ।
ଜମି କେଳେଙ୍କାରୀ ଘଟଣାରେ କୋମନା ତହସିଲ କାର୍ଯ୍ୟାଳୟର ସରକାରୀ ବାବୁଙ୍କ ସମେତ କିଛି ଦଲାଲ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ଏନେଇ କୋମନା ଥାନାରେ ମାମଲା ରୁଜୁ ହୋଇ ଘଟଣାର ତଦନ୍ତ ଜାରି ରହିଛି। ତେବେ କିଏ ଓ କିଭଳି ଏଡ଼େ ବଡ଼ ଧରଣର କେଳେଙ୍କାରୀ କରିବାରେ ସଫଳ ହୋଇଛି, ତାହା ତଦନ୍ତ ସାପେକ୍ଷ। କୋମନା ତହସିଲ କାର୍ଯ୍ୟାଳୟ ପରିସରରୁ ଭିଡ଼ିଓଗ୍ରାଫର ମେଘନାଥ ନାୟକଙ୍କ ସହିତ କୁନୁ କର୍ମା, କଳିଙ୍ଗ ଟିଭି।